ବର୍ତ୍ତମାନ ସମୟରେ ଅପଡେଟ୍ ରହିଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପକ୍ଷରୁ ଆପଣମାନଙ୍କର ଯାହାକି ଷ୍ଟେଟ୍ ବିଏଡ୍ ଆଡ଼ମିସନ୍କୁ ନେଇ। ତେଣୁ ଧ୍ୟାନ ଦେବେ ସମସ୍ତ କ୍ୟାଣ୍ଡିଡେଟ୍, କାରଣ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଚଳିତ ବର୍ଷ ବିଏଡ୍ କୋର୍ସରେ ଆଡ଼ମିସନ୍ ନେବା ପାଇଁ କିମ୍ବା ଏମ୍ଏଡ଼୍ରେ ଆଡ଼ମିସନ୍ ନେବା ପାଇଁ, ତେବେ ଆପଣମାନଙ୍କ ପାଇଁ ଖୁସି ଖବର, ଯାହାକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପକ୍ଷରୁ ବର୍ତ୍ତମାନ ସମୟ ନୋଟିଫିକେସନ୍ ରିଲିଜ୍ କରିଦିଆଯାଇଛି। ଏଥିସହିତ ମଧ୍ୟ ଡେଟ୍ ଲାଇନ୍ ଆପଣମାନଙ୍କର ସ୍ପଷ୍ଟ କରିଦିଆଯାଇଛି। ତେବେ ଯେଉଁଭଳି ଭାବେ ଆପଣମାନେ ଦେଖିପାରୁଥିବେ, ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ପକ୍ଷରୁ ବର୍ତ୍ତମାନ ସମୟରେ ଏ ଯେଉଁ ନୋଟିଫିକେସନ୍ଟି ଆସିଛି ଆଜିର ଡେଟ୍ରେ, ଆପଣମାନେ ଦେଖିପାରୁଥିବେ ଏଠାରେ ସ୍ପଷ୍ଟ କରାଯାଇଛି ସବଜେକ୍ଟରେ "Publication of advertisement for conduct of OMR based entrance examination for admission to B.Ed, BHEd, M.Ed course during the academic session 2022-24"। ଅର୍ଥାତ୍ ଆପଣମାନଙ୍କର ଏକାଡେମିକ୍ ସେସନ୍ 2022-24 ଆଡ଼ମିସନ୍ ପାଇଁ ବର୍ତ୍ତମାନ ସମୟରେ ନୋଟିଫିକେସନ୍ଟି ଆସିସାରିଛି, ଯାହାକି ଆପଣମାନଙ୍କର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ, OMR based ଆପଣମାନଙ୍କର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ ବିଏଡ୍ ଆଡ଼ମିସନ୍ ପାଇଁ, ଏମ୍ଏଡ୍ ଆଡ଼ମିସନ୍ ପାଇଁ, ଏଥିସହିତ ବିଏଚ୍ଇଡି ଆଡ଼ମିସନ୍ ପାଇଁ। ତେବେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏ ସମସ୍ତ କୋର୍ସରେ ଆଡ଼ମିସନ୍ ନେବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ଖୁସି ଖବର, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପକ୍ଷରୁ ନୋଟିଫିକେସନ୍ ଆସିସାରିଛି। ତେବେ ଚାଲନ୍ତୁ ସିଧାସଳଖ ଭାବେ ଆପଣମାନଙ୍କ ପାଇଁ ଯାହା ରହିଛି ଅଫିସିଆଲ ଇନଫର୍ମେସନ୍, ଡେଟ୍ ଲାଇନ୍ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ସମୟରେ ଯେଉଁ ନୋଟିସଟି ଆସିଛି, ଏଠାରେ ସ୍ପଷ୍ଟ କରାଯାଇଛି ଆପଣମାନଙ୍କର ଡେଟ୍ ଲାଇନ୍। ସର୍ବପ୍ରଥମେ ତ ଆପଣମାନେ ଦେଖିପାରୁଥିବେ ଡେଟ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍, ଅର୍ଥାତ୍ କେବେଠାରୁ କେବେ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନେ ଦେଖିପାରୁଥିବେ ଯାହାକି 1/6/2022 ସେ 27/6/2022, ଅର୍ଥାତ୍ ଆପଣମାନେ ଯାହାକି 1 ଜୁନ୍ରୁ 27 ଜୁନ୍ ପର୍ଯ୍ୟନ୍ତ ହିଁ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିପାରିବେ। ଧ୍ୟାନ ଦେବେ, କେବଳ ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବେ, କୌଣସି ପ୍ରକାର ଅଫଲାଇନ୍ ପ୍ରୋସେସ୍ ନାହିଁ। ତେଣୁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଚଳିତ ବର୍ଷ ବିଏଡ଼୍ରେ ଆଡ଼ମିସନ୍ ନେବା ପାଇଁ କିମ୍ବା ଏମ୍ଏଡ଼୍ରେ ଆଡ଼ମିସନ୍ ନେବା ପାଇଁ, ତେବେ ଆପଣମାନେ ଯାହାକି 1 ଜୁନ୍ରୁ 27 ଜୁନ୍ ମଧ୍ୟରେ ଆପ୍ଲିକେସନ୍ ଫର୍ମଟି ଆପ୍ଲାଏ କରିପାରିବେ। ଏହାପରେ ଆପଣମାନେ ଦେଖିପାରୁଥିବେ ଯେଉଁ ଟେଣ୍ଟେଟିଭ୍ ଡେଟ୍ ଦିଆଯାଇଛି, ବର୍ତ୍ତମାନ ସମୟରେ ଆପଣଙ୍କର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ ବିଏଡ଼୍ କିମ୍ବା ଆପଣମାନଙ୍କର ଏମ୍ଏଡ଼୍ କିମ୍ବା ବିଏଚ୍ଏଡ଼୍ରେ ଆଡ଼ମିସନ୍ ପାଇଁ, ଆପଣମାନେ ଦେଖିପାରୁଥିବେ 31/7/2022, ଅର୍ଥାତ୍ ଆପଣମାନଙ୍କର 31 ଜୁଲାଇରେ ହିଁ ଆପଣମାନଙ୍କର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। କିନ୍ତୁ ଧ୍ୟାନ ଦେବେ, ଏହା ହେଉଛି ଟେଣ୍ଟେଟିଭ୍ ଡେଟ୍, ଅର୍ଥାତ୍ ପରବର୍ତ୍ତୀ ସମୟରେ ହୁଏତ ଏଥିରେ ପରିବର୍ତ୍ତନ ହୋଇପାରେ। ତେଣୁ ଆପଣମାନେ ଯାହାକି ଅଫିସିଆଲ ୱେବସାଇଟ୍ ରେଗୁଲାର ଭିଜିଟ୍ କରୁଥିବେ, ଯଦି କିଛି ପରିବର୍ତ୍ତନ ହୁଏ ନିଶ୍ଚିତ ଭାବେ ଆପଣମାନଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କରିଦିଆଯିବ। କିନ୍ତୁ ଆପଣମାନଙ୍କୁ ଅଫିସିଆଲ ୱେବସାଇଟ୍ ମଧ୍ୟ ଭିଜିଟ୍ କରିବାର ଆବଶ୍ୟକତା ନାହିଁ। ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସମୟରେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ପରବର୍ତ୍ତୀ ସମୟରେ ଯାହା ବି କିଛି ଅପଡେଟ୍ ଆସିବ, ଆମେ ଆପଣଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କରିନେବୁ। କିନ୍ତୁ ଆପଣମାନେ ଧ୍ୟାନ ରଖନ୍ତୁ, ଯେହେତୁ ଏଠାରେ ଡେଟ୍ ପ୍ରଦାନ କରାଯାଇଛି, ଆପଣମାନେ ସ୍ପଷ୍ଟ ହୋଇଯାଆନ୍ତୁ କି ଆପଣମାନଙ୍କର 31 ଜୁଲାଇ, ଯାହାକି ସଣ୍ଡେରେ ଆପଣମାନଙ୍କର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। ତେବେ ଏହାପରେ ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କ ଯେଉଁ ରହିଛି ବିଏଡ଼୍, ଏହାର ଯାହାକି ବୋଥ୍ ଆପଣମାନଙ୍କ ଆର୍ଟ୍ସ, ସାଇନ୍ସ ଷ୍ଟ୍ରିମ୍ ମାନଙ୍କ ପାଇଁ ଆପଣମାନଙ୍କର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ 31 ଜୁଲାଇରେ, ଏହା ଆପଣମାନଙ୍କର ରହିବ ଫାଷ୍ଟ ସିଟିଂ, ଅର୍ଥାତ୍ ଫାଷ୍ଟ ସିଟିଂ ରହିବ ବିଏଡ଼୍ ମାନଙ୍କ ପାଇଁ। ଆପଣମାନଙ୍କର ଟାଇମ୍ ରହିଛି 10 AM to 12 noon, ଅର୍ଥାତ୍ ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ଆପଣମାନଙ୍କର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। ଏବଂ ଏହାପରେ ଆପଣମାନେ ଦେଖିପାରୁଥିବେ ସେକେଣ୍ଡ ସିଟିଂ ରହିଛି ବିଏଚ୍ଏଡି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଏହା ରହିଛି ଆପଣମାନଙ୍କ 2 PM to 4 PM, ଅର୍ଥାତ୍ ଦିନ 2ଟାରୁ 4ଟା ମଧ୍ୟରେ ଆପଣମାନଙ୍କ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। ତେବେ ଏହାପରେ ଧ୍ୟାନ ଦିଅନ୍ତୁ, ଆପଣମାନଙ୍କର ଯେଉଁ ଏମ୍ଏଡ୍ ରହିଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏମ୍ଏଡ୍ରେ ଆପ୍ଲାଏ କରିଥିବେ, ତେବେ ଆପଣମାନଙ୍କର ଯେଉଁ ରହିଛି ଡେଟ୍ ବର୍ତ୍ତମାନ ସମୟରେ, ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଯାହାକି ନୋଟିଫାଏ କରିଦିଆଯିବ, ଆପଣମାନଙ୍କୁ ଅପଡେଟ୍ ଦେଇଦିଆଯିବ। ତେଣୁ ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ବର୍ତ୍ତମାନ ସମୟରେ କେବଳ ଆପଣମାନେ ଆପ୍ଲିକେସନ୍ ଫର୍ମଟି ଆପ୍ଲାଏ କରିପାରିବେ। ଆପଣଙ୍କର ଯେଉଁ ଡେଡ୍ ଲାଇନ୍ ରହିଛି 1 ଜୁନ୍ରୁ 27 ଜୁନ୍ ପର୍ଯ୍ୟନ୍ତ। ଏହାପରେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଆପଣମାନଙ୍କର କେବେ କଣ୍ଡକ୍ଟ କରାଯିବ, ସେ ନେଇ ପରବର୍ତ୍ତୀ ସମୟରେ ନୋଟିଫିକେସନ୍ ଆସିଯିବ, ଆପଣଙ୍କୁ ଅପଡେଟ୍ ଦେଇ ଦିଆଯିବ ଏବଂ ଯେବେ ମଧ୍ୟ ଅପଡେଟ୍ ଆସିବ ଆମେ ଆପଣଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କରିନେବୁ। ସେ ପର୍ଯ୍ୟନ୍ତ ଏଇଭଳି ଭାବେ ଆମ ସହ ଯୋଡ଼ି ହେଇଥାନ୍ତୁ। ତେବେ ଏହାପରେ ଯଦି ଆମେ ଦେଖିବା, ଆପଣମାନଙ୍କର ଏଇ ଯେଉଁ ବର୍ତ୍ତମାନ ସମୟରେ ଷ୍ଟେଟ୍ ବିଏଡ୍ ଆପଣମାନଙ୍କର ପ୍ରକାଶ ପାଇଛି, ନୋଟିଫିକେସନ୍ ଆସିଛି ଆଡ଼ମିସନ୍ ପାଇଁ, ସମସ୍ତ କ୍ୟାଣ୍ଡିଡେଟ୍ ମାନେ ଧ୍ୟାନ ଦିଅନ୍ତୁ। ଆପଣମାନଙ୍କର ଆମେ ଯଦି କହିବା, ରାଜ୍ୟରେ ସମୁଦାୟ ଆପଣମାନଙ୍କର 2350ଟି ସିଟ୍ ଫିଲ୍ଅପ୍ ପାଇଁ ଚଳିତ ବର୍ଷ ଏହି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। ତେଣୁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଚଳିତ ବର୍ଷ ବିଏଡ୍ କିମ୍ବା ଏମ୍ଏଡ୍ କୋର୍ସ ଆଡ଼ମିସନ୍ ନେବା ପାଇଁ, ଆପଣମାନେ ନିଶ୍ଚିତ ଭାବେ ବର୍ତ୍ତମାନ ଆପ୍ଲାଏ କରିବେ। ଆପଣମାନଙ୍କ ଯେଉଁ ଡେଡ୍ ଲାଇନ୍ ରହିଛି 1 ଜୁନ୍ରୁ 27 ଜୁନ୍ ଭିତରେ, କାରଣ ଆପଣମାନଙ୍କର ସମୁଦାୟ 2350ଟି ସିଟ୍ ପାଇଁ ଆପଣମାନଙ୍କର ଏହି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ।
ଯେଉଁଥିରେ ଆପଣମାନଙ୍କର ନର୍ମାଲ ସିଟ୍ ଯାହାକି 1750ଟି ରହିଛି। ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଏଇ ଯେଉଁ ନର୍ମାଲ ସିଟ୍ ରହିଛି, ଅର୍ଥାତ୍ ଏହା ରହିଛି ଆପଣମାନଙ୍କର ସମସ୍ତ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନ୍, ଯାହାକି ଆପଣମାନେ ଦେଖିପାରୁଥିବେ 15ଟି ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନ୍ ରହିଛି ଯେଉଁଠାରେ ଆପଣମାନଙ୍କର ବିଏଡ୍ ରହିଛି। ଏବଂ ଏଠାରେ ସମୁଦାୟ ସିଟ୍ ସଂଖ୍ୟା ଆପଣମାନେ ଦେଖିପାରୁଥିବେ, ଟୋଟାଲ ରହିଛି ଆପଣଙ୍କର 1750, ଅର୍ଥାତ୍ ଆପଣମାନଙ୍କର 1750ଟି ସିଟ୍ ରହିଛି ଯାହାକି ନର୍ମାଲ ସିଟ୍। ଅର୍ଥାତ୍ ଆପଣ ଏଇ ଯେଉଁ 15ଟି ଇନଷ୍ଟିଚ୍ୟୁସନ୍ ରହିଛି, ଏ ସମସ୍ତ ଇନଷ୍ଟିଚ୍ୟୁସନ୍ ଯଦି ଆପଣ ଯେକୌଣସି ଗୋଟିଏ ଆଡ଼ମିସନ୍ ନେଉଛନ୍ତି, ଆପଣଙ୍କୁ ବହୁତ କମ୍ ଫିସ୍ ଲାଗିବ, କାରଣ ଏହା ସମସ୍ତ ଇନଷ୍ଟିଚ୍ୟୁସନ୍ ଯାହାକି ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନ୍। ତେବେ ଏହାପରେ ଆମେ ଯଦି ଦେଖିବା ଆପଣମାନଙ୍କ ଯେଉଁ ରହିଛି ସେଲ୍ଫ ଫାଇନାନ୍ସିଂ ସିଟ୍, ଏଠାରେ ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର ଯେଉଁ ରହିଛି ସମୁଦାୟ ଆପଣମାନଙ୍କର 12ଟି ସେଲ୍ଫ ଫାଇନାନ୍ସିଂ ଯେଉଁ ଇନଷ୍ଟିଚ୍ୟୁସନ୍ ରହିଛି, ଏଠାରେ ଆପଣମାନଙ୍କର ସେଲ୍ଫ ଫାଇନାନ୍ସିଂରେ ସିଟ୍ ରହିଛି ଏବଂ ଏହାର ସଂଖ୍ୟା ରହିଛି 600। ଏଇଭଳି ଭାବେ ସର୍ବମୋଟ ରହିଛି 2350ଟି ସିଟ୍। ତେଣୁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଚଳିତ ବର୍ଷ ବିଏଡ଼୍ରେ ଆଡ଼ମିସନ୍ ନେବା ପାଇଁ, ନିଶ୍ଚିତ ଭାବେ ଆପଣମାନେ ଫର୍ମ ଆପ୍ଲାଏ କରନ୍ତୁ ଏବଂ ଚେଷ୍ଟା କରନ୍ତୁ ଆପଣମାନଙ୍କର ଯେଉଁ ରହିଛି ନର୍ମାଲ ସିଟ୍ 1750ଟି ଗଭର୍ଣ୍ଣମେଣ୍ଟ ଦ୍ୱାରା ପରିଚାଳିତ, ଏଇ 1750ଟି ସିଟ୍ ଭିତରୁ ଯେକୌଣସି ଗୋଟିଏ ଇନଷ୍ଟିଚ୍ୟୁସନ୍ ଆଡ଼ମିସନ୍ ନେବା ପାଇଁ, ଯାହାଫଳରେ କି ଆପଣମାନେ ବହୁତ କମ୍ ଫିସ୍ରେ ହିଁ ଆପଣଙ୍କ ବିଏଡ଼୍ କମ୍ପ୍ଲିଟ୍ କରିପାରିବେ। ନଚେତ୍ ଆପଣମାନେ ଯଦି ସେଲ୍ଫ ଫାଇନାନ୍ସିଂରେ ଆଡ଼ମିସନ୍ ନେଉଛନ୍ତି, ଯେକୌଣସି ଇନଷ୍ଟିଚ୍ୟୁସନ୍, ଯେଉଁ 12ଟି ଇନଷ୍ଟିଚ୍ୟୁସନ୍ ରହିଛି, 12ଟି ଇନଷ୍ଟିଚ୍ୟୁସନ୍ ଯଦି କୌଣସି ଇନଷ୍ଟିଚ୍ୟୁସନ୍ ଆଡ଼ମିସନ୍ ନେଉଛନ୍ତି, ତେବେ ଆପଣମାନଙ୍କର ଯେଉଁ ଫିସ୍ ରହିବ, ଆପଣମାନଙ୍କ କୋର୍ସ ଫିସ୍, ଏହା ବହୁତ ଅଧିକ ରହିବ, କାରଣ ଏହା ରହିଛି ଆପଣମାନଙ୍କର ସେଲ୍ଫ ଫାଇନାନ୍ସିଂ। ତେବେ ଏଇଭଳି ଭାବେ ଆପଣମାନଙ୍କର ସମୁଦାୟ ରହିଛି ଯାହାକି ସିଟ୍ 2350ଟି ସିଟ୍। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ବର୍ତ୍ତମାନ ସମୟରେ ଆପଣମାନେ 1 ଜୁନ୍ 27 ଜୁନ୍ ଭିତରେ ଆପ୍ଲାଏ କରିପାରିବେ। ଏବଂ ଏଠାରେ ଧ୍ୟାନ ଦିଅନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫିସ୍ ରହିଛି ଜେନେରାଲ SBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 500 ଏବଂ SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 300। ଏଇଭଳି ଭାବେ ଆପଣଙ୍କର ରହିଛି ଆପ୍ଲିକେସନ୍ ଫିସ୍, ଯାହାକି ଆପଣମାନେ ଆପ୍ଲିକେସନ୍ ଫିସ୍ଟି ପେ କରି ଅନଲାଇନ୍ ମାଧ୍ୟମରେ ଆପ୍ଲିକେସନ୍ ଫର୍ମଟି ଆପ୍ଲାଏ କରିପାରିବେ। ଏବଂ କିଭଳି ଭାବେ ଆପ୍ଲାଏ କରିବେ ଆପଣମାନେ ଯଦି ନ ଜାଣିପାରନ୍ତି, ନିଶ୍ଚିତ ଭାବେ କମେଣ୍ଟ କରିବେ। ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଆପଣଙ୍କୁ step by step process video provide କରିନେବୁ, କିଭଳି ଭାବେ ଆପଣମାନେ ମୋବାଇଲ ଫୋନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଏଥିସହିତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଚଳିତ ବର୍ଷ ବିଏଡ଼୍ କିମ୍ବା ଏମ୍ଏଡ଼୍ରେ ଆଡ଼ମିସନ୍ ନେବା ପାଇଁ, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆମେ ପରବର୍ତ୍ତୀ ସମୟରେ ଆପଣମାନଙ୍କ ଯାହା କିଛି ରହିଛି details information, A to Z details information, ଆପଣମାନଙ୍କ ରିଜର୍ଭେସନକୁ ନେଇକି ହଉ କିମ୍ବା ସିଲାବସ୍କୁ ନେଇକି ହଉ କିମ୍ବା ଆପଣମାନଙ୍କ ଯାହା ବି କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି, A to Z details information ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିନେବୁ, କାରଣ ଆପଣମାନଙ୍କର ଯେଉଁ ଇଲିଜିବିଲିଟି କ୍ରାଇଟେରିଆ ରହିଛି, ସବୁ କିଛି ଡିଟେଲ୍ସ ଇନଫର୍ମେସନ୍ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିନେବୁ। ତେଣୁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏଥିସହିତ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ କିଛି ଭିଡ଼ିଓ ପ୍ରୋଭାଇଡ଼ କରି ଯାହାକି ଫୁଲ୍ ଡିଟେଲ୍ସ ଭିଡ଼ିଓ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ, ଯେଉଁଥିରେ ଆପଣମାନଙ୍କ ଏଲିଜିବିଲିଟି କ୍ରାଇଟେରିଆଠୁ ନେଇ ଆପଣମାନଙ୍କ ଏଜ୍ ରିଲାକ୍ସେସନ୍, ଏଥିସହିତ ଆପଣମାନଙ୍କୁ କେଉଁ କେଉଁ ସାର୍ଟିଫିକେଟ୍ର ଆବଶ୍ୟକତା ଅଛି, କିଭଳି ଭାବେ ଆପ୍ଲାଏ କରିବେ, ଏହାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କ'ଣ ରହିବ, ସବୁ କିଛି ଡିଟେଲ୍ସ ଇନଫର୍ମେସନ୍ ଯାହାକି ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ତେଣୁ ସେ ପର୍ଯ୍ୟନ୍ତ ଏଭଳି ଭାବେ ଆମ ସହ ଯୋଡ଼ି ହେଇଥାନ୍ତୁ। Thank you.